ବାଲେଶ୍ୱର ସଦର ବ୍ଲକ ଚାନ୍ଦିପୁର ଶ୍ରୀ କୋଣା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ମଙ୍ଗଳବାର ପୂର୍ବାହ୍ନ ସମୟରେ ଆୟୋଜିତ ହୋଇଥିଲା। ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀତା ବେହେରା ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ମତବ୍ୟକ୍ତ କରିଥିଲେ। ବିଜୁ ପକ୍କା ଘର ଯୋଜନାରେ ଗରିବ ଲୋକଙ୍କୁ ଘର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିଥିବା ସ୍ୱାସ୍ଥ୍ୟ କାର୍ଡ ପ୍ରତିଟି ଗରିବ ଲୋକଙ୍କ ପାଇଁ ବରଦାନ ପାଲଟିଥିବା ଅତିଥି ମତବ୍ୟକ୍ତ କରିଥିଲେ।
ମୋ ନାମ ଅରୁଣ କୁମାର ମଣ୍ଡଳ, ଶ୍ରୀକୋଣା ଜିପିର। ମୁଁ ଏକ୍ସ PS member. ନବୀନ ପଟ୍ଟନାୟକର ଯେଉଁ ଆଭିମୁଖ୍ୟ, ଯେଉଁ ଯୋଜନା, ତା ବିଷୟରେ ଆମେ ସମସ୍ତଙ୍କୁ ସଚେତନ କରିବୁ। ଆଜି ଆମର 1000ରୁ 1200 ଆୟୋଜନ କରିଥିଲୁ। ଲୋକମାନେ ଆସିଛନ୍ତି, ଲୋକ ଆସିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାକୁ ଏକ ପରିବାର ବୋଲି ମାନିଥାନ୍ତି। ରାଜ୍ୟରେ କେହି ଭୋକିଲା ନ ରୁହନ୍ତୁ, ଏନେଇ 5 ଟଙ୍କାରେ ଆହାର ଯୋଗାଇ ଦିଆଯାଉଛି ବୋଲି ସ୍ଥାନୀୟ ସରପଞ୍ଚ କମଲ କୁମାର ସାହୁ ମତବ୍ୟକ୍ତ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକେ ଜାଣିବାର ଆବଶ୍ୟକତା ରହିଛି, ଏନେଇ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଶ୍ରୀ ସାହୁ କହିଥିଲେ। ଏହି ଅବସରରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କୁ ସମ୍ବୋଧିତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭା ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ଅରୁଣ ମଣ୍ଡଳ ସମେତ ପଞ୍ଚାୟତର ଶତାଧିକ ଲୋକ ଉପସ୍ଥିତ ଥିଲେ।
ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ ଆମକୁ ଗୋଟେ ମେସେଜ କରାହେଇଥିଲା ଆମର 20 ତାରିଖ ଦିନ ଶ୍ରୀକୋଣା ଗ୍ରାମ ପଞ୍ଚାୟତରେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ତେଣୁ ଆମେ ସେଇ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ପାଇଁ ଆମେ ଯେତେବେଳେ ଲୋକମାନଙ୍କୁ ଜଣାଇଥିଲୁ, ଲୋକମାନେ ସ୍ୱେଚ୍ଛାକୃତରେ ସହୃଦୟରେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ଆସି ଉପସ୍ଥିତ ହେଇଛନ୍ତି। ତାଙ୍କର ବିକାଶ, ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଏବଂ ତାଙ୍କର ଯେଉଁ ଓଡ଼ିଶାକୁ ଆଗେଇ ନେବାର ଯେଉଁ ଚିନ୍ତାଧାରା ଏବଂ ମାଆମାନଙ୍କୁ ଯେଉଁ ସଶକ୍ତ କରିବାର ଚିନ୍ତାଧାରା, ଏହି ସମସ୍ତ ବିଷୟରେ ଅବଗତ ଏବଂ ଜାଣିବା ପାଇଁ ସେମାନେ ବହୁ ମାତ୍ରାରେ ପାଖାପାଖି 1000ରୁ 1200 ଲୋକଙ୍କ ଆସି ଉପସ୍ଥିତ ହେଇଛନ୍ତି ଆମ ଗଣରେ। କି ମୁଖ୍ୟମନ୍ତ୍ରୀ ଏବେ ଯେଉଁ ଆମର ଭତ୍ତାକୁ 500ରୁ 1000 କରାଗଲା ଏବଂ ରେସନ କାର୍ଡ଼ ତାଙ୍କୁ ରେସନ ଧାରୀଙ୍କୁ ବ୍ୟାଗ୍ ଦିଆଗଲା ଏବଂ 1000 ଟଙ୍କା କରି ଦିଆଗଲା। SHG ଗ୍ରୁପମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ମାନେ 1000 ଟଙ୍କା କରି ତାଙ୍କର ଡ୍ରେସ୍ ବାବଦରେ ଦିଆଗଲା ଏବଂ ଏମିତି ବହୁତ ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା କହିଲେ ହୁଏତ ଆମେ ସାରିପାରିବୁ ନାହିଁ ଏତିକି ଯୋଜନା। ଲକ୍ଷ୍ମୀ ବସ୍ ଚାଲିଛି, ଯେଉଁଟାକି ଲୋକଙ୍କ ଘର ଆଗ ଦେଇକି ବସ୍ଟେ ଯାଇପାରୁଛି, ଯାହାକୁ 10 ଟଙ୍କା 5 ଟଙ୍କା ଦେଇକି ବସ୍ରେ ଯାଇପାରୁଛନ୍ତି। ତେଣୁ ଲୋକମାନଙ୍କୁ ଯେତିକି ସୁବିଧା କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କର ଯେଉଁ ମାନେ ଓଡ଼ିଶାକୁ ପରିବର୍ତ୍ତନଶୀଳ କରିବାର ଯେଉଁ ଚିନ୍ତାଧାରା, ତେଣୁ ସେଇ ଲୋକମାନଙ୍କ ଭିତରେ ଆପଣ ମଧ୍ୟ ଦେଖୁଛନ୍ତି ଲୋକମାନେ କିପରି ଆସି ମାନେ ତାଙ୍କର ସେଇ ଯେଉଁ ବକ୍ତବ୍ୟ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାକୁ ଆଗେଇବାର ଯେଉଁ ନୂଆ ନୂଆ ଯୋଜନା ଗୁଡ଼ା କରାହେଇଛି, ସେଇ ଯୋଜନା ବାବଦରେ ଆମର ଜିଲ୍ଲା ପରିଷଦର ସଭାପତି ମହୋଦୟ ଆସିଥିଲେ ଏବଂ ଆମର ବ୍ଲକର ଅଧ୍ୟକ୍ଷ ମହୋଦୟ ଆସିଥିଲେ ଏବଂ ସେମାନେ ମଧ୍ୟ ଏ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ା ବାବଦରେ ବିସ୍ତୃତ ଲୋକମାନଙ୍କୁ ଜଣାଇଲେ। ତେଣୁ ଲୋକମାନେ ସେଇ ଆଗଭର ହେଇ ଆସିଛନ୍ତି।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।